ବିଭିନ୍ନ ସ୍ଥାନରେ ଲାଗିଲା ପହଲଗାମ ହମଲାରେ ସମ୍ପୃକ୍ତ ତିନି ଆତଙ୍କୀଙ୍କ ପୋଷ୍ଟର। ସୂଚନା ପାଇଁ 20 ଲକ୍ଷର ପୁରସ୍କାର ରାଶି ଘୋଷଣା। ସୂଚନାଦାତାଙ୍କ ତଥ୍ୟ ଗୋପନ ରଖିବ ପୋଲିସ। ଅସ୍ତ୍ରବିରତି ସତ୍ତ୍ୱେ ସୁଧୁରୁନି ପାକିସ୍ତାନ। ସାମ୍ବାରେ ପୁଣି ଉଡ଼ିଲା ପାକ୍ ଡ୍ରୋନ୍। ସୀମାରେ ସ୍ଥିତି ଶାନ୍ତ, ହେଲେ ପାକିସ୍ତାନ ଉପରେ ଭରସା ନାହିଁ। ସୀମାରେ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦ। ପଞ୍ଜାବ ଅମୃତସରରେ ବିଷାକ୍ତ ମଦ ନେଲା 15 ଜୀବନ। ପାଞ୍ଚ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ଠପ୍। ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର। ଅଟୋ ଷ୍ଟାଣ୍ଡରେ ଲାଗିଛି ଯାତ୍ରୀଙ୍କ ଗହଳି। ଆଜି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ଆସିବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। cbseresults.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ପରୀକ୍ଷା ଦେଇଛନ୍ତି 44 ଲକ୍ଷ ଛାତ୍ରଛାତ୍ରୀ। ରାୟଗଡ଼ାରେ ଦମ୍ପତିଙ୍କୁ ଆକ୍ରମଣ କରି ଲୁଟ୍। କଲ୍ୟାଣସିଂହପୁର ଥାନା ସିକରପାଇ ଗାଁର ଘଟଣା। ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କଲେ ଲୁଟେରା। 10 କିଲୋରୁ ଅଧିକ ସୁନା ଲୁଟି ନେଇଥିବା ଅଭିଯୋଗ। ନଦୀରୁ ମିଳିଲା ପଦ୍ମଶ୍ରୀ ଡକ୍ଟର ସୁବର୍ଣ୍ଣା ଆୟାପନଙ୍କ ମୃତଦେହ। 7 ଦିନ ଧରି ଥିଲେ ନିଖୋଜ। କର୍ଣ୍ଣାଟକ ଶ୍ରୀରଙ୍ଗପାଟଣାର ସାଇ ଆଶ୍ରମ ନିକଟ କାବେରୀ ନଦୀରୁ ମିଳିଲା କୃଷି ବୈଜ୍ଞାନିକଙ୍କ ମରଶରୀର।